या ଦେବୀ ସର୍ବଭୂତେଷୁ ମା ପାର୍ବତୀ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ନମଃ ଶିବାୟ। ମା ପାର୍ବତୀ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଉମେ ବ୍ରହ୍ମାଣୀ କୁମାରୀ ବିଶ୍ୱରୂପେ ପ୍ରସିଦ୍ଧ ଓମ୍ ନମଃ ଶିବାୟ। ମା ପାର୍ବତୀ ନମଃ ଶିବାୟ। ଓମ୍ ଶୁଦ୍ଧ ସ୍ଫଟିକ ସଂକାଶं ମହାକାଳं ତ୍ରିଲୋଚनं ଦିଗବର ଚ ଦ୍ୱିଭୁଜं କାଳୀପାଦं ବ୍ୟବସ୍ଥିତम् ଊର୍ଦ୍ଧ୍ୱଲିଙ୍ଗ ମହାଦେବ ଚନ୍ଦ୍ରଚୂଡ଼ ସତ୍ୟଶିବं ଧ୍ୟାୟେତ୍ ପରମାନନ୍ଦं ଦେବବାମକ ମୂର୍ତ୍ତିम्। ଓମ୍ ନମଃ ଶିବାୟ। ମା ପାର୍ବତୀ ନମଃ। ଜୟ ବାପା ମହାଦେବ, ଜୟ ପାର୍ବତୀ ନମଃ ଶିବାୟ। ହର ହର ମହାଦେବ ଶମ୍ଭୁ ଶଙ୍କର ନମଃ ଶିବାୟ। ମା ପାର୍ବତୀ ନମଃ ଶିବାୟ। ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଉମେ ବ୍ରହ୍ମାଣୀ କୁମାରୀ ବିଶ୍ୱରୂପେ ପ୍ରସିଦ୍ଧ ମେ। ଓମ୍ ନମଃ ଶିବାୟ। ଓମ୍ ବ୍ରହ୍ମାୟ ନମଃ, ବିଷ୍ଣବେ ନମଃ। ଓମ୍ ନମୋ ନାରାୟଣ। ଓମ୍ ଶନୈଶ୍ଚରାୟ ନମଃ। ତୋ ପାଖକୁ ମୋର ଆସିବାର ନଥିଲା, କିନ୍ତୁ କ'ଣ କରିବି, ଅନ୍ତର ଆତ୍ମା ବାଧ୍ୟ କଲା ଆସିବାକୁ, ସେଥିପାଇଁ ଆସିଲି। ତ ମନ୍ଦିର ପ୍ରତିଷ୍ଠା କରି ହେଉନି କି କରେଇ ଦେଉନାହାନ୍ତି। ଯଦି ତୁ କ୍ଷମତା ଦଉ ତୋର ଏ ପୁଅକୁ, ତାହେଲେ ହଁ ମୁଁ ମନ୍ଦିର କରିବି। ବହୁତ ନିର୍ଲଜ୍ଜ ମୁହଁରେ ଆସିଛି। ସମସ୍ତେ ପୂଜା କରି ଶାନ୍ତି ରହୁଛନ୍ତି, କିନ୍ତୁ ତୋର ମନ୍ଦିର ପ୍ରତିଷ୍ଠାଟା କରିପାରୁନାହାନ୍ତି। ବାକି ତୋ ଉପରେ ସବୁ ଛାଡ଼ିଲି, ତୁ ସବୁ ବୁଝିବୁ। ସବୁ ଅନ୍ୟାୟ ହେଉଛି, ଅଧର୍ମ ହେଉଛି, ପାପ ବଢ଼ୁଛି, ତଥାପି ତମେ ସବୁ ପାଷାଣ ଭଳିଆ ରହିଛ। ମୁଁ ବି ପଥର ଭଳିଆ ରହିଛି। ମୁଁ ବି ଗାଁ କାହା ସହିତ କଥା ହେଉନି ତୋର ମନ୍ଦିର ପ୍ରତିଷ୍ଠା ହେଉନି ବୋଲି। ଯଦି ତୁ ଆଉ କ'ଣ କହିବାର ଅଛି, ତାହେଲେ ମୋତେ ସ୍ୱପ୍ନରେ ଆସି କହ। ବୋଉ ପାର୍ବତୀ ହେଇଛୁ, କିଛି କରିପାରୁନୁ, ଆଦ୍ୟା ଶକ୍ତି ଜଗତ ଜନନୀ। ମୁଁ କହିବି ତୁ ବି ଦୋଷ, ତୁ ବି ଦାୟୀ ଅଛୁ ଆ ଦେହରେ। ଯେପର୍ଯ୍ୟନ୍ତ ତୋ ମନ୍ଦିର ପ୍ରତିଷ୍ଠା ହେଇନି, ଏଇ ଛୋଟି ମାର ତୋର ଏଇଠି ମନ୍ଦିର ପ୍ରତିଷ୍ଠା ହେଇନି, ସେ ପର୍ଯ୍ୟନ୍ତ ମୁଁ ମୌନ ଭଳିଆ ରହିବି, ପାଷାଣ ଭଳିଆ ରହିବି, ଶବ ଭଳିଆ ପାଲଟିକି ରହିବି। କାହା ସହିତ ମୋର କଥା ହେବାର ନାହିଁ, କି କାହାର ଯୋଗ୍ୟତା ହେବାର ନାହିଁ, କି କାହା ଅଯୋଗ୍ୟ ହେବାର ନାହିଁ। ମୁଁ ଯେତିକି ଯୋଗ୍ୟ ତମେ ସବୁ ଜାଣିଛ। ମୋର ଆଉ କାହାକୁ କିଛି କହିବାର ହିଁ ନାହିଁ। ସବୁ କହିକି ଗଲି, ତୁ ବୁଝିବୁ, ତୁ ସବୁ ଅନ୍ୟାୟ ସବୁ ବୁଝିବୁ ମୋର। ମୁଁ କିଛି ଅନ୍ୟାୟ କରିନି। ତମମାନଙ୍କ ଶାନ୍ତି ପାଇଁ ମୁଁ ଆସିକି 14 ବର୍ଷ ହେଲାଣି ଆମିଷ ଛାଡ଼ି ଦେଇଛି। ଥରେ ଛି ଯାହାକୁ କରିଛି ମାନେ ଆଉ ଖାଇବାର ନାହିଁ। ଖାଲି କହିକି ଯାଉଛି, ପୂଜା ତ କରିବି ଏଥର, ଖାଲି କହିକି ଯାଉଛି। ଟିକେ ପାପି ଦୁରାଚାରୀ ମାନଙ୍କର କଥା ଶୀଘ୍ର ବୁଝିବୁ। ଯେତେ ଶୀଘ୍ର ପାରୁଛୁ ମୋ କଥାରେ ତୋ ମନ୍ଦିର ପ୍ରତିଷ୍ଠା କର। ଏଇଟା ସନାତନ ଧର୍ମର ରୀତିନୀତି ନିୟମ ରହୁଛି। ଆଉ ତୋ ଭକ୍ତମାନଙ୍କ ସମ୍ମାନ ପାଇଁ ତୋତେ ବାଧ୍ୟ, ତୁ ଏ ନିୟମକୁ ପୂର୍ଣ୍ଣ କରିବା ପାଇଁ ବାଧ୍ୟ। ତୋତେ କହିକି ଯାଉଛି। ଯେଉଁ ସଂସାର ନିୟମ ନାହିଁ, ଠାକୁରଙ୍କ ଦେବାଦେବୀ ମାନୁନାହାନ୍ତି, ସେ ସଂସାରର ମଣିଷ ସହିତ କଥାବାର୍ତ୍ତା ହେଇକି ଲାଭ କ'ଣ? ବରଂ ପଥର ପାଲଟିଯିବ ପଛେ ଭଲ। ପଥର ପାଲଟିକି ରହିଛି, ଭୟଙ୍କର ହେଇକି ରହିଛି। ଖାଲି ନାରାୟଣଙ୍କ ଆଦେଶ ଯେଉଁଦିନ ଆସିବ, ସେଇଦିନ ମୋ ରୁଦ୍ର ରୂପକୁ ଆସିବି।
ବୀରଭଦ୍ରଙ୍କୁ ଯେମିତି ବନ୍ଦୀ ପାଲଟି ଯାଇଥିଲେ ଧର୍ମଯୁଦ୍ଧରେ, ମୁଁ ବି ଏ ଧର୍ମଯୁଦ୍ଧରେ କିଛି କରିପାରୁନି। ସ୍ୱୟଂ ନାରାୟଣ ମୋତେ ବାନ୍ଧି ଦେଇଛନ୍ତି। ଯାଉଛି।
ଜଗତ ଜନନୀ ହୋଇ ପଡ଼ିଲୁ କି ମା ଶୋଇ, ଜାଗ ଜାଗ ଜନନୀ ଆସ ଅବତରୀ। କାଳକୁ କରିଛୁ ବସ, ଅକାଳକୁ କରି ଶେଷ, ଦୁନିଆରୁ ଅନ୍ଧାର ଯାଉ ଅପସରି। କର୍ପୂର ଧାରିଣୀ ଘର ଘର ନାଦିନୀ, ବିପଦ ଭଞ୍ଜନୀ ଦୁଷ୍ଟ ସଂହାରିଣୀ।